ଲବ କୁଶ ଆଶ୍ଚର୍ଯ୍ୟ ହେଲେ, ଏ ପୁଅ କିଏ? ଚିନ୍ତାରେ ପଡିଛନ୍ତି, ଧର୍ମ ସଙ୍କଟରେ ପଡିଛନ୍ତି। ବାବୁ, ଏ ସମୟ ବାଲ୍ମୀକ ପ୍ରବେଶ ହୋଇ ତିନି ଗୋଟି ପୁତ୍ର ଦେଖି ମନେ ଚମକିଲେ, ମନେ ଚମକିଲେ। ଠିକ ଏତିକି ବେଳେ ବାଲ୍ମୀକି ମହର୍ଷି ଆସି ପହଞ୍ଚିଲେ। ଏ ହେ ମା, ବାଲ୍ମୀକି ଦେଖିଦେଲେ ସୀତାଙ୍କ କୋଳରେ ବସିଛି ଗୋଟିଏ ପୁଅ। ଲବ କୁଶ ଦୁଇ ଜଣ ଧନୁଶରକୁ ଟାଣି ଧରିଛନ୍ତି। ବାଲ୍ମୀକି ଚିନ୍ତା କଲେ, ଆରେ ଇଏ କିଏ? ସୀତା ଚିନ୍ତା କରୁଛନ୍ତି, ଇଏ କିଏ? ଲବ କୁଶ ଚିନ୍ତା କରୁଛନ୍ତି, ଇଏ କିଏ? ବନ୍ଧୁ, ଇଏ ବଡ ଦଳେଇ ବାଲା, ଆଜି ତମକୁ ଏମିତି ଘାଇରେ ପୁରେଇ ଦେଇଯିବି, ଟିକେ ଦେଖିବା। ସର୍ବେ କରନ୍ତି ବିଚାର, ଇଏ ପୁଅଟି କାହାର? ସର୍ବେ କରନ୍ତି ବିଚାର, ଏ ପୁଅଟି କାହାର? ବାଲ୍ମୀକି ଚିନ୍ତା କଲେ, ଏ ପୁଅ କିଏ? ବାଲ୍ମୀକି ପଚାରିଦେଲେ, କହିଲେ, ରେ ପୁଅ, ତୋ ନାଁ? ଇଏ ତ ଆଗରୁ ଘୋଷିଛି, ଆଉ ଭୁଲ କରିବ? କହିଲା, ମୋ ନାଁ କୁଶ। ବାଲ୍ମୀକି ଆଶ୍ଚର୍ଯ୍ୟ ହେଲେ। ଏ ହେ ମା, ପଚାରିଦେଲେ ବାଲ୍ମୀକି ମହର୍ଷି, ତୋ ମା କିଏ? ନା ସୀତା। ତୋ ବାପା? ରାମ। ବାଲ୍ମୀକି ଆଶ୍ଚର୍ଯ୍ୟ ହେଲେ, ଇଏ କହୁଛି ମୋ ବାପା ରାମ, ମୋ ମା ସୀତା, ମୋ ନାଁ କୁଶ। ବାଲ୍ମୀକି କହିଲେ, ରେ ପୁଅ, କେତେ ରାମ ସୀତା ଛନ୍ତି ଜଗତେ, କିଏ ତୋର ପିତା ପଚାରେ ତୋତେ? କିଏ ତୋର ପିତା? କିଏ ତୋର? ଇଏ ଜଗତରେ କେତେ ରାମ କେତେ ସୀତା ଅଛନ୍ତି? ଆରେ କେଉଁ ରାମ ତୋ ବାପା, କେଉଁ ସୀତା ତୋ ମା? ଓ ତୁ କାହିଁକି କହୁଛୁ ତୋ ବାପା ରାମ, ତୋ ମା ସୀତା? ମୁଁ ଜାଣିଲି। ରଜା ଦେଖି କିରେ ବାପା ଡାକୁଛ, ରାଜପୁତ୍ର ହେବୁ ମନେ ଭାବି। ବାଲ୍ମୀକି ମହର୍ଷି କହିଲେ, ରେ ପୁଅ, ତୁ ରଜା ଦେଖିକିରି ବାପା ବୋଲି କହିଛୁ, ଭାବୁଛୁ ଅଯୋଧ୍ୟା ସିଂହାସନ ତୋ ହାତରେ ପଡିବ କି? ରାଜପୁତ୍ର ହବୁ ବୋଲି ତୁ ଏ ଆଖି ଆଗରେ ରଖୁଛୁ। ମା, ବାଲ୍ମୀକି ଏଇଠି ଗୋଟାଏ ଉପାୟ କହିଲେ। କହିଲେ ଯେ ପୁଅ, ଯଦି ଏକଥା ତୁ ଭାବୁଛୁ, ତାହେଲେ ଗୋଟା କାମ କର। ଏ ହେ ମା, ଧୀରେ ଧୀରେ, ଧୀରେ ଧୀରେ ଧୀରେ, ତମ ପାଇଁ ଏଇଠି ବିପଦ କଥା ମା ଗର୍ଭ ଧାରଣ କରେ, ମା ଜନ୍ମ ଦିଏ, ନାଁଟା କାହାର? ପୁଅଟି ଯଦି ଗାଁ ଦାଣ୍ଡରେ ଯାଉଥିବ, କିଏ ମା ନାଁ ଧରି କହିବ ଅମୁକେଇ ପୁଅ ବୋଲି? ତାହେଲେ ନାଁ କାହାର ଆଜ୍ଞା? ବାପା ନାଁ ଧରି କହନ୍ତିନି ଅମୁକେଇ ପୁଅ ବୋଲି? ମା ନାଁ ଧରି କିଏ କହିବ? ମା କଷ୍ଟ ସହେ, ମା ଗର୍ଭ ବେଦନା ସହେ, କିନ୍ତୁ ନାଁଟା ବାପାର ନା। ବାଲ୍ମୀକି କହିଲେ, ରେ ପୁଅ, ତୁ ଅଯୋଧ୍ୟା କଟକକୁ ଯା, ରାମ ଯଦି ତତେ ପୁଅର ସ୍ୱୀକୃତି ଦେବେ, ପୁଅ ବୋଲି ତତେ ଗ୍ରହଣ କରିନେଲେ, ସୀତା ତତେ ପୁଅର ସ୍ୱୀକୃତି ଦେବେ, ଗ୍ରହଣ କରିନେବେ। ପୁଅଟି ଚିନ୍ତା କଲା, ଇଏ ବାବାଜୀ କଣ ରାଜନୀତି କଲେଣି କିରେ? ବାବାଜୀ ବାବାଜୀ ରାସ୍ତାରେ ରହିବା କଥା, ବାବାଜୀ କଣ ୟା ଭିତରେ ମୁଣ୍ଡ ପୁରେଇଲାଣି? ପୁଅଟି କହିଲା, ହଉ ବାବା, ଆପଣ ଯଦି କହୁଛନ୍ତି ମୁଁ ଯିବି ଅଯୋଧ୍ୟା, ମୋ ବାପା ରାମଙ୍କୁ ପଚାରିବି ପ୍ରକୃତରେ ସେ ମୋ ବାପା ନା। ଯଦି ସେ ମତେ ବାପାର ସ୍ୱୀକୃତି ଦେଲେ, ସୀତା ମତେ ନିଶ୍ଚିନ୍ତ ପୁଅ ରୂପରେ ଗ୍ରହଣ କରିବେ ତ। ଏ କଥା କହି ଏ ହେ ମା, ପୁଅଟି ମା ସୀତାଙ୍କ ପାଦ ତଳେ ମୁଣ୍ଡିଆ ମାରି ଅଯୋଧ୍ୟା କଟକ ଅଭିମୁଖେ ବୁଢା ବାପା ଚାଲିଲେ। କଥାଟା ବୁଝିଅଛି? ଚାଲିଛି ଏ ପୁଅ ଅଯୋଧ୍ୟା କଟକକୁ ଯିବ, ଭଗବାନ ରଘୁକୁଳ ତିଳକ ରାମଙ୍କୁ ପଚାରିବ, ମୋ ବାପା କିଏ, ମୋ ନାଁ କଣ, ମୋର ପରିଚୟ କଣ? କାହିଁକି ଠାକୁର ଅଭିରାମ ପରମହଂସ କୁହନ୍ତିନି, କହିଲେ ଜଗତରେ ଯାର କେହି ନାହିଁ
ଜଗତରେ କେହି ନାହିଁ।
ଲୋକେ କହନ୍ତି ଗୋଟା ଗାଉଁଲି ଗୁଲି ଅଛି ଆଜ୍ଞା, ପରିକିତିଆକୁ ଦଇବ ସାହା। ଜଗତରେ ସାହା ଭରସା ଯାହାର କେହି ନାହିଁ, ଏ ହେ ମା, ତାର ଜଣେ ସାହା। ସିଏ ସେତେବେଳେ ଉପରକୁ ହସ୍ତ ଟେକି ନିରାଶ୍ରୟ ଜଗଦୀଶ ରକ୍ଷଣୀ। ହେ ପ୍ରଭୁ, ତୁ ସର୍ବସ୍ୱ, ତୁ ହିଁ ଭରସା। ଇଏ ପୁଅଟି ଚିନ୍ତା କଲା, ମୋର ଭରସା ଏକମାତ୍ର ସେଇ ରାମ। ରାମ ଯଦି ମତେ ସ୍ୱୀକୃତି ଦେବେ, ପ୍ରକୃତ ମୁଁ ତାଙ୍କର ପୁଅ ବୋଲି ସୀତା ଗ୍ରହଣ କରିବେ, ମୁଁ ମୋର ପରିଚୟ ପାଇବି। ଏ କଥା ଚିନ୍ତା କରି ମା ସୀତାଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରି ପୁଅ ଅଯୋଧ୍ୟା କଟକକୁ ଚାଲିଲା।